65 ବର୍ଷ ହେଲାନ, ହେଲେ ତାଙ୍କର ଇଚ୍ଛା ଶକ୍ତି ଓ ଯେନ୍ ସଉକ ଅଛେ, ସେମାନେ ବହୁତ କିଛି କରିପାରୁଛନ୍। ସେ କାଣା କରୁଛନ୍, କାଣା କାଣା ବନଉଛନ୍, ଆସୁନ୍ ତାଙ୍କରନୁ ଦେଖମା ଆଉ ସେ ବନାବାର ବାବଦେ କାଣା କହୁଛନ୍। ଜୁହାର, ମୁଇଁ ଯୋଗିତା ସାହୁ, ଆପଣମାନେ ଦେଖୁଛନ୍ ଆମ ଟୁକୁର ବାବାର ପହରା।
ମୁଇଁ ସବୁ ଜିନିଷ୍ ତିଆର୍ କର୍ସି, ପ୍ଲାଷ୍ଟିକ୍ ବନେଇ ବଲ୍ସି, ସବୁ ଖଡ଼କା ବନେଇ ବଲ୍ସି, ଆରୁ ମୋର୍ ସଉକ୍ ସ୍ନେହ ଥି ଇଟା ମୁଇଁ କର୍ସି। ସବୁ ଜିନିଷ୍ ଛାଞ୍ଚି, ଟୁପ୍ଲି, ଧୁକ୍ନା, ପ୍ରତ୍ୟେକ୍ ଜିନିଷ୍ ସବୁ କରି ଜାନ୍ସି। ପ୍ଲାଷ୍ଟିକ୍ ଲାଗ୍ସି, ଖଡ଼କା ଲାଗ୍ସି, ଆରୁ ସବୁ ସାମାନ୍ ପତର୍ ଲାଗ୍ସି।
ମାନେ ସବୁ ଆପଣ କେବୁରେ କଲେନ?
ମୁଇଁ ଛୋଟ୍ ବେଲୁ କରୁଛେଁ ସବୁ।
ଫେର୍ ବି କେତେ କେନୁ ଶିଖିଥିଲେ ଏଇଟା ମାନେ?
ମୁଇଁ ମୋର୍ ଅଖଟା ଟାଇମ୍ ଥୁ, ପଢ଼ା ଟାଇମ୍ ଥୁ ମୁଇଁ ସବୁ କରିଛେଁ। ଆଉ ମୁଇଁ ଗଲେ ପଢ଼ୁଥିଲି ଆଉ ତାକର୍ ସାଙ୍ଗେ ଦୁହି ଲୋକ ହେଇକରି କରୁ।
ଆପଣ ପଢୁଥିଲେ ଆଉ କରୁଛନ୍। ଇହାଦେ ଆପଣଙ୍କୁ କେତେ ବର୍ଷ ହେଲାନ ଆଉ କେତେ ବର୍ଷରୁ କରି ଆସୁଛନ୍ତି ଏଇଟା?
ହଁ। ମତେ ଇହାଦେ 65 66 ବରଷ୍ ହେଲାନ। ମୁଇଁ ସବୁବେଲେ ଖାଲି ଏନ୍ତା କାମ୍ କର୍ସି, ଗୀତ ଗାଏସି, ଗ୍ରନ୍ଥ ଗାଏସି, ସବୁ ଜିନିଷ୍ କର୍ସି। ଆରୁ ଇଟା ମାନେ ଖାଲି ମୋର୍ କର୍ବାର୍ ଜିନିଷ୍ ଏ, ଆଉ ବାକି ମୁଇଁ କିଛି ନାଇଁ ତାକର୍ ଜିନିଷ୍ ପତର୍ ଥି ମୋର୍ ବହୁତ୍ ସଉକ୍। ନାଇଁ, ବିକା ଭଞ୍ଜା ନାଇଁ କରେ। ଯିଏ ସଉକ୍ ଥି ମାଗ୍ସନ୍, ମନ୍ଦିର୍ ମାନେ ଦେସି। ଯେ ଟୁକେଲ୍ ମାନେ ଆଏଲେ ଗୁଟେ ଗୁଟେ ସଭେ ନେସନ୍। ମୋର୍ ଝି ଝିଆରୀ ସମକୁ ଦେସି। ମୋର୍ ପାଖ୍କେ ଆଏଲେ ମୁଇଁ ସମସ୍ତଙ୍କୁ ଶିଖାମି। ଯିଏ ଶିଖ୍ବାର୍ ଇଚ୍ଛା କର୍ବା ତାହାକୁ ଶିଖାମି।
ଏଇଟା ଯେନ୍ ଆପଣ କରୁଥିସନ୍, ଆପଣଙ୍କୁ କେନ୍ତା ଲାଗ୍ସି କାମଟା?
ମତେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି।
ଆପଣ ଖାଲି ଟାଇମ୍ରେ କରସନ୍?
ହଁ, ସବୁବେଲେ କରୁଥିଲେ ବେଲେ ମତେ ଭଲ୍ ଲାଗ୍ସି। ମୁଇଁ ଖଟ୍ ବି ଗନ୍ଥି ଜାନ୍ସି, ଖଟ୍ ବି ଗନ୍ଥସି, ପଟି ବି ଗନ୍ଥସି। ଛୁଆମାନଙ୍କର୍ ଲାଗି ଡ୍ରେସ୍ ପଟା ମୋର୍ ହାତେ କାଟିକରି ସେଟା ନିଜେ ହାତ ସିଲେଇ କରି ଟିପ୍ସି। ସବୁ ଜିନିଷ୍ ପତର୍, ମୋର୍ ସାୟା ବ୍ଲାଉଜ୍ ସବୁ ମୋର୍ ହାତେ ମୁଇଁ କାଟିକରି ଟିପ୍ସି।
ମ୍ୟାଡ଼ାମ୍, ଆପଣ ଖଟ୍କେ ବି ଡିଜାଇନ୍ କରି କରି ବନାସନ୍?
ହଁ, ଖଟ୍କେ ବି ଡିଜାଇନ୍ କରି କୋର୍ଥି ଗନ୍ଥି ଜାନ୍ସି।
ପଟି ବି ବହୁତ।
ପଟି ବି ଗନ୍ଥସି, ସବୁ ଜିନିଷ୍ କରି ଜାନ୍ସି।
ପଟି କେନ୍ତା ଡିଜାଇନ୍
ପଟି ଏଇ ଯେନ୍ ଜିନିଷ୍ ପତର୍ ଖଜୁର୍ ପତି ଯେନ୍ ଆନ୍ସନ୍, ସେଥିର୍ଟା ସବୁ ଗନ୍ଥସି।
ବହୁତ ଚେଷ୍ଟା କଲୁ ଆମେ ଏଇଟା କର୍ବାର୍ ଲାଗି। ଆମର୍ ତାମାନେ ଇନ୍କେ ଆସ୍ବାର୍ ଆଗ୍ରୁ ନାନୀ କରୁଥିଲେ ସବୁଦିନ ଏଇ କାମ୍ଟା। ବେଲେ ଆମେ କରି ଦେଖ୍ମୁ, ସଉକ୍ରେ କରି ଦେଖ୍ମୁ ବେଲେ ସେଟା ଆମର୍ ଦ୍ୱାରା ନାଇଁ ହେଲା, ବହୁତ ଚେଷ୍ଟା କଲୁ। ହଁ, ବହୁତ ବଢ଼ିଆ ଦିଶୁଛେ। ଆମେ ବସିକରି ଦେଖ୍ସୁଁ, ତାମାନେ ରାତି ଖାଇ ସାରିଲା ପରେ ବି ଦୁଇ ଭାଉଁର୍ ବସିକରି ଗନ୍ଥି ନେସନ୍। ତାକର୍ ଏତ୍କି ସଉକ୍ ସେଟା। ହଁ, ଦୁଇ ପହରେ ବି ବସିକରି ଆମେ ସଭେ ତାମାନେ ରେଷ୍ଟ ନେଇଥିମୁ ବୋଲେ ତାମାନେ ଉଠିକରି ବସିକରି ଗନ୍ଥୁଥିବେ। ସେ ଜାଣା ବି କରୁଥିବେ, ରୁଆବତୀ କରୁଥିବେ କି କେନ୍ ଦୁକ୍ନା କରୁଥିବେ କି କେନ୍ ହେ ଟୁପ୍ଲି ଚାଙ୍ଗରି କରୁଥିବେ।
ମା' ଯେନ୍ଟା କରୁଛନ୍, ଆମେ ବହୁତ୍ ଖୁସ୍ ହଉଛୁ। ହେଲେ ଆମେ ଟିକେ ଚେଷ୍ଟା କରୁଛୁଁ କର୍ବାର୍ ଲାଗି, ଟିକେ ଟିକେ ଶିଖି ପାରୁଛୁଁ। ହେଲେ ପୁରା ଟିକେ ଶିଖି ନାଇଁ ପାର୍ବାର୍, ଟାଇମ୍ ଟିକେ ଆମ୍କୁ ଦରକାର୍। ଆମେ ତାକର୍ ପାଖ୍କେ ବିନି ସୂତା ଇଟା ମାନେ ସବୁ ଟିକେ ନେଇକରି ତାକର୍ ପାଖେ ରଖିକରି କେତେବେଲେ କେନ୍ଟା କେନ୍ତା କରୁଛ ବୋଲି ଦେଖ୍ବାର୍କେ ଚେଷ୍ଟା କର୍ସୁଁ। ଟିକେ ଟିକେ ଶିଖୁଛୁଁ, ହେଲେ ଶିଖ୍ବାର୍କେ ତ ଆମର୍ ପାଖେ ଏତେ ଟାଇମ୍ ନାଇଁ ହେବାର୍ ଟିକେ, ତଥାପି ଜାନ୍ବାର୍କେ ଚେଷ୍ଟା କରୁଛୁଁ। ସବୁବେଲେ କରୁଥିସୁଁ। ଆମ୍କୁ ସେଟା ଦେଖିକରି ବହୁତ୍ ଖୁସ୍ ଲାଗ୍ସି। ଗୁଟେ କରିସାର୍ଲେ ଆମ୍କୁ ଦେଖାସନ୍। ଯେନ୍ଟା ରାତି ବି କର୍ବେ, ସକାଲେ ବି ଟାଇମ୍ ହେଲେ କର୍ବେ, ସନ୍ଧ୍ୟା ଟାଇମ୍ରେ ବି କରୁଛୁଁ।
ଗର୍ଭନା ଗାଁର ଉକିଆ ପଣ୍ଡା ଯେନ୍ ବର୍ଜ୍ୟବସ୍ତୁ ପ୍ଲାଷ୍ଟିକ୍ ରସି ସେଟାକେ ସେ ସଂଗ୍ରହ କରିଛନ୍। ତାର୍ ସାଙ୍ଗେ ବିନ୍ହି ସୂତାନୁ ଭିନ୍ ଭିନ୍ ଡିଜାଇନ୍ର ଛାଞ୍ଚି ଚାଙ୍ଗରି ବନଉଛନ୍। ତାର୍ ସାଙ୍ଗେ ସେ ସୂତାରୁ ଛୁଆମାନଙ୍କର୍ ଲାଗି ଡ୍ରେସ୍ ବି ନିଜର୍ ହାତେ ସିଲଉଛନ୍। ଆଉ ଯେନ୍ ଘର୍ ସଜାବାର୍ କି ହେବାର୍ ସେଟା ରୁଆରୁ ବନଉଛନ୍। ଆଉ ଯେନ୍ ଆମର୍ ଖଜୁର ପତି ଥିସି, ସେନୁ ସେ ଭିନ୍ ଭିନ୍ ଡିଜାଇନ୍ର ପଟି ବି ବନଉଛନ୍। ଆଉ ଇ ସବୁକେ ସେ ନିଜର୍ ସଉକ୍ ଲାଗି କରୁଛନ୍, କେନ୍ସି ବ୍ୟବସାୟିକ ଉଦ୍ଦେଶ୍ୟ ନାଇଁ ନେଇକରି। ସେ ତାଙ୍କର୍ ସଉକରେ ସେମାନେ ସମୟ ବାହାର କରୁଛନ୍ ଆଉ ଏ ସବୁ କିଛି ବନଉଛନ୍ ଆଉ ବନେଇକରି ବହୁତ ଖୁସ୍ ଲାଗ୍ସି ବୋଲି କହୁଛନ୍। ତାର୍ ସାଙ୍ଗେ ଯେନ୍ ବନଉଛନ୍, ତାଙ୍କର୍ ଘରକେ କିଏ କୁନୁଆ ହେଲା, କେନ୍ସି ମନ୍ଦିର୍ କି ହେଲା, ସେ ବହୁତ ଆଦର ସହ ତାହାକେ ସେଟା ଗୁଟେ ଗୁଟେ ଦଉଛନ୍। ଜୁହାର।